ଓଡ଼ିଆ ଅସ୍ମିତାର ମୁକସାକ୍ଷୀ ପୁଷ୍ପଗିରି ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ। ଭାରତ ମାନଚିତ୍ରରୁ ହଜିଯାଉଛି ଅସ୍ତିତ୍ୱ। ନାଳନ୍ଦା ପୁନରୁଦ୍ଧାର ହେଲା, ପୁଷ୍ପଗିରି କେବେ? ପୂର୍ବ ଭାରତରେ ଭରି ରହିଛି ବିଭିନ୍ନ ବୌଦ୍ଧ କୀର୍ତ୍ତିରାଜି। ନାଳନ୍ଦା, ତକ୍ଷଶିଳା ଓ ବିକ୍ରମଶିଳା ବିଶ୍ୱବିଦ୍ୟାଳୟରୁ ମିଳେ ଏହାର ପ୍ରମାଣ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ପ୍ରାଚୀନ ଭାରତର ଏହିସବୁ ସ୍ଥାନରେ ସ୍ଥାପନ ହୋଇଥିଲା ବିଶ୍ୱବିଦ୍ୟାଳୟ। ଏହାର ଆଉ ଏକ ପ୍ରମାଣ ହେଉଛି ଓଡ଼ିଶାର ଯାଜପୁର ଜିଲ୍ଲାର ପୁଷ୍ପଗିରି। ଧର୍ମଶାଳା ବ୍ଲକ ମିର୍ଜାପୁର ଓ ପାଟପୁର ପଞ୍ଚାୟତ ମଧ୍ୟଭାଗରେ ଅବସ୍ଥିତ ଲାଙ୍ଗୁଡ଼ି ପାହାଡ଼ ଉପରେ ରହିଛି ଏହି ପୁଷ୍ପଗିରି ବିହାର। କେବଳ ଇତିହାସ ପୃଷ୍ଠାରେ ସୀମିତ ରହିଥିବା ପୁଷ୍ପଗିରି ବିହାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ। ବାସ୍ତବ ଦୁନିଆରୁ ହଜିଯାଉଛି ଅସ୍ତିତ୍ୱ। ଲାଙ୍ଗୁଡ଼ି ପାହାଡ଼ ଦିନେ ଗବେଷକଙ୍କୁ ବିସ୍ମିତ କରୁଥିଲା। ଭାରତ ସହ ଦେଶ ବାହାରର ପର୍ଯ୍ୟଟକଙ୍କୁ ହାତଠାରି ଡାକୁଥିଲା। 639 ମସିହାରେ ଚୀନ ପରିବ୍ରାଜକ ହୁଏନ୍ସା ଓଡ଼ିଶା ଭ୍ରମଣ ବେଳେ ପୁଷ୍ପଗିରି ପରିଭ୍ରମଣ କରିଥିଲେ। ପୁଷ୍ପଗିରିର ଉତ୍ତର ପୂର୍ବ ଦିଗରେ କେଲୁଆ ନଦୀ ପ୍ରବାହିତ ହେଉଥିବାରୁ ଏଠାରେ ଥିବା ଦୁଇଟି ସ୍ତୂପରୁ ନିର୍ଗତ ହେଉଥିବା ଆଲୋକ ସିଂହଳ ଦ୍ୱୀପକୁ ଦୃଶ୍ୟମାନ ହେଉଥିଲା, ଯାହାକି ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। 1993 ମସିହାରେ ଲାଙ୍ଗୁଡ଼ି ପାହାଡ଼ରେ ପ୍ରଥମେ ଉତ୍ଖନନ ହୋଇଥିଲା। ଅନେକ ବୁଦ୍ଧ ମୂର୍ତ୍ତି ଆବିଷ୍କାର ହେବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଖନନ କରାଯାଇଥିଲା। ଏତିକିବେଳେ ଲାଙ୍ଗୁଡ଼ି ପାହାଡ଼ରୁ ପୂର୍ବ ଭାରତର ଏକମାତ୍ର ବଡ଼ ଅଶୋକ ସ୍ତୂପ ମିଳିଥିଲା। କେବଳ ସେତିକି ନୁହେଁ, ପାହାଡ଼ର ନିକଟବର୍ତ୍ତୀ ଅଞ୍ଚଳରେ ବୌଦ୍ଧ ଗୁମ୍ଫା, ସ୍ତୂପ, ବୌଦ୍ଧାଶ୍ରମର ଧ୍ୱଂସାବଶେଷ ମିଳିଥିଲା, ଯାହାଫଳରେ ଏହା ହିଁ ପ୍ରାଚୀନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ବୋଲି ନିଶ୍ଚିତ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପୁଷ୍ପଗିରି ବିହାର ଏବେ ଜରାଜୀର୍ଣ୍ଣ। ଗମନାଗମନର ସୁବିଧା ନଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି, ଅସାମାଜିକଙ୍କର ଆଡ୍ଡା ଜମୁଛି। ବୌଦ୍ଧ ଧର୍ମର ବିକାଶ ଦିଗରେ ବିଭିନ୍ନ ବୌଦ୍ଧସ୍ଥଳୀରୁ ଖନନ କରୁଛନ୍ତି ସରକାର। ବିଭିନ୍ନ ବୌଦ୍ଧ ଧର୍ମାବଲମ୍ବୀ ବାସସ୍ଥଳୀ ଓ ଶିକ୍ଷାଦାନ କେନ୍ଦ୍ରରେ କରାଯାଉଛି ଗବେଷଣା। ନାଳନ୍ଦା ଭଳି ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକର ଇତିହାସ ଉନ୍ମୋଚିତ ହେବା ପରେ କରାଯାଇଛି ପୁନରୁଦ୍ଧାର। ହେଲେ ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ଏବେ ବି ପୁଷ୍ପଗିରି ଜରାଜୀର୍ଣ୍ଣ। ଏଥିପ୍ରତି ଗୁରୁତ୍ୱ ନ ଦେବାରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପୁଷ୍ପଗିରି ବିହାର। ବିହାର ରାଜଗିରିରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ନୂତନ କ୍ୟାମ୍ପସ ଉଦ୍ଘାଟନ ପରେ ଏବେ ଓଡ଼ିଶାର ପୁଷ୍ପଗିରି ବିହାରରେ ବିଶ୍ୱବିଦ୍ୟାଳୟ କେବେ ବୋଲି ଉଠିଛି ପ୍ରଶ୍ନ। ତେବେ ଲାଙ୍ଗୁଡ଼ି ପାହାଡ଼ର ସମ୍ପୂର୍ଣ୍ଣ ଖନନ ହେଲେ ପୁଷ୍ପଗିରି ବିହାରର ବହୁ ତଥ୍ୟ ମିଳିପାରନ୍ତା। ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲେ ବିଭିନ୍ନ ଦେଶରୁ ପିଲାମାନେ ଏଠାରେ ଅଧ୍ୟୟନ କରିବାର ସୁଯୋଗ ପାଇପାରନ୍ତେ। ଶିକ୍ଷା, ସଂସ୍କୃତି ଓ ବିଦେଶରୁ ବିଦ୍ୟାର୍ଥୀଙ୍କୁ ଆକର୍ଷିତ କରାଯାଇପାରନ୍ତା। ପର୍ଯ୍ୟଟନ କ୍ଷେତ୍ର ବି ବଢ଼ିପାରନ୍ତା ବୋଲି ଗବେଷକମାନେ ମତ ଦେଇଛନ୍ତି। Bureau report, Pramey news digital.